ଓମ୍ ଗୁରଭେ ନମଃ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ଜଗତର ପଥିକମାନଙ୍କୁ, ଶ୍ରୀମଦ୍ ଭଗବତ ଗୀତା ପ୍ରେମୀ ଏବଂ ଜଗନ୍ନାଥ ସଂସ୍କୃତିର ବାହକମାନଙ୍କୁ ପ୍ରଣାମ ଜଣାଇ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ଆଲୋଚନା କରୁଛି। 2017 ମସିହା ନାଇଜରର କୁଳସଚିବ ଶ୍ରୀ ଅଭୟ ନାୟକ, ସିଏ ମୋର ସାକ୍ଷାତ ହୁଅନ୍ତି ଜୟଦେବ ଭବନର ମୋ ଦ୍ୱାରା ସମ୍ପାଦିତ ହେଉଥିବା ତ୍ରୈମାସିକ ସାହିତ୍ୟ ପତ୍ରିକା ଓଡ଼ିଆ ପର୍ବର ବାର୍ଷିକ ଉତ୍ସବରେ। ମଞ୍ଚ ପ୍ରସ୍ତୁତ ଥାଏ, ଅତିଥିମାନଙ୍କୁ ଅପେକ୍ଷା କରାଯାଉଥାଏ ଏବଂ ଦର୍ଶକ ଗ୍ୟାଲେରୀରେ ଆଗ ଧାଡ଼ିରେ ଆସି ଉପସ୍ଥିତ ହେଲେ ଅଭୟ ନାୟକ। ମୋତେ ଜଣେ ବନ୍ଧୁ ସେ ପରିଚୟ କରାଇଦେଲେ ଯେ ଇଏ ହେଉଛନ୍ତି ଅଭୟ ନାୟକ ଏବଂ ନାଇଜରର କୁଳସଚିବ, ସେ ଚାହୁଁଛନ୍ତି ଆପଣଙ୍କ ସଭାରେ ଟିକେ ଯୋଗ ଦେବା ପାଇଁ। ମୁଁ କହିଲି ଆମେ ନିମନ୍ତ୍ରଣ କରିନାହୁଁ, କାର୍ଡ଼ରେ ବି ତାଙ୍କ ନାଁ ନାହିଁ, ତାଙ୍କର କିଛି ଅଭିଯୋଗ ନାହିଁ। ଆମେ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କଲୁ, ସେ ମଞ୍ଚରେ ବସିଲେ ଏବଂ ବିଶେଷ କିଛି ସାହିତ୍ୟ ତାଙ୍କୁ ଜଣା ନଥାଏ, ସେ ସାହିତ୍ୟିକ ନୁହନ୍ତି, କବି ଗାଳ୍ପିକ ଏମିତି କିଛି ନୁହନ୍ତି ଏବଂ ତାଙ୍କର ଭାଷା ଯାହା ସେ ସାହିତ୍ୟ ସଭା ପାଇଁ ଉପଯୁକ୍ତ ନଥିଲା। କିନ୍ତୁ ନାଇଜରର କୁଳ ସଚିବ ଏମିତି ଗୋଟେ ବ୍ରାଣ୍ଡରେ ସେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ମୋର କିଛି ଅଭିଯୋଗ ହେଲା ନାହିଁ। ସଭା କାର୍ଯ୍ୟ ସମାପନ ହେଲା। ଧୀରେ ଧୀରେ ସେ ମୋ ସହିତ ଗୋଟେ ସମ୍ପର୍କ ଯୋଡ଼ି ରଖିଲେ। ଅଭୟ ନାୟକଙ୍କ ସହିତ ଗୋଟେ ବନ୍ଧୁତ୍ୱ ଗଢ଼ି ଉଠିଲା। ସିଏ ଆନନ୍ଦ ବଜାର, ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ପାଖାପାଖି ଯେଉଁ ଆନନ୍ଦ ବଜାର, ସେଠି କିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି। ସେଠି ତାଙ୍କୁ ଗୋଟେ କ୍ୱାର୍ଟର ଆଲଟମେଣ୍ଟ କରାଯାଇଥିଲା। ସେ କ୍ୱାର୍ଟରରେ ସେ ପ୍ରତ୍ୟେକ ଗୁରୁବାର ଦିନ ଗୋଟିଏ ସତ୍ସଙ୍ଗ ଆୟୋଜନ କରନ୍ତି, ଯେଉଁଥିରେ ଭାଗବତ କଥା ଆଲୋଚନା ହୁଏ। ସେ ନିଜେ କରନ୍ତି ଏବଂ କିଛି ଲୋକଙ୍କୁ କଥା କୁହନ୍ତି ଏବଂ ସେ ଯେଉଁ କଥା କୁହନ୍ତି, କିଛି ବିଦ୍ୱାନ ମାନେ, ଭାଗବତ ଉପରେ ଜ୍ଞାନ ଥିବା ବିଦ୍ୱାନ ମାନେ ସେ ଭାଗବତକୁ ଆଲୋଚନା କଲା ପରେ ସେ ତାକୁ ପଏଣ୍ଟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିଏ ନୋଟ୍ କରି ରଖନ୍ତି ଏବଂ ଆମକୁ ମଧ୍ୟ ସେଥିରେ ନିମନ୍ତ୍ରଣ କରାଯାଏ। ଆମେ ଯାଉ, ଆମେ ଶୁଣୁ, ଆମକୁ ଯଦି ଅନୁରୋଧ କରନ୍ତି ଆମେ ଯାହା ଜାଣିଥାଉ ଆମେ ତାହା ପ୍ରକାଶ କରୁ। ଏମିତି କିଛି ଦିନ ପରେ ସିଏ ତାଙ୍କର ଜଣେ ଗୁରୁ ଅଛନ୍ତି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତରେ ଜଗନ୍ନାଥପୁର ବୋଲି ଗୋଟିଏ ଛୋଟିଆ 10-12ଟି ଘର ଥିବା ଗହୀର ମଝିରେ ଗୋଟିଏ ଗାଁ। ସେ ଗାଁରେ ଶ୍ରଦ୍ଧାନନ୍ଦ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ବୋଲି ଜଣେ କ୍ରିୟାଯୋଗ ପରମ୍ପରାର ସାଧକ ଏବଂ ଗୋଟିଏ ଆଶ୍ରମ 10-12 ଏକର ଜମିରେ ସେ ନିର୍ମାଣ କରିଛନ୍ତି, ଯେଉଁଠି ଜଣେ ଦୁଇ ଜଣ ସାଧୁ ରୁହନ୍ତି ବାବାଜୀ ସେବା ପାଇଁ, ଏବଂ ସେ ସେଠି ଉପସ୍ଥିତ ଥାଆନ୍ତି। ତାଙ୍କର କିଛି ଶିଷ୍ୟ ମଧ୍ୟ ଗଢ଼ି ଉଠୁଥାନ୍ତି। ସେମାନଙ୍କ ଭିତରେ ଅଭୟ ନାୟକ ଅନ୍ୟତମ। ଏବଂ ସେ ମୋତେ ତାଙ୍କର ଗୁରୁଙ୍କ ନିକଟକୁ ଥରେ ଯିବା ପାଇଁ ଅନୁରୋଧ କଲେ। ମୁଁ ତାଙ୍କ ସହିତ ଯାଇଥିଲି ଏବଂ ମୋତେ ସେ ଗୁରୁଙ୍କର ଆଚରଣ, ଅନ୍ତେବାସୀମାନଙ୍କର ଆଚରଣ ବହୁତ ଭଲ ଲାଗିଥିଲା। ଏବଂ ମୁଁ ଅଭିରାମ ପରମହଂସଙ୍କ ପରମ୍ପରାର ତାଙ୍କର ଶିଷ୍ୟ ଘନଶ୍ୟାମ ପରମହଂସ ଏବଂ ତାଙ୍କର ଶିଷ୍ୟ ଦେବରାଜ ପରମହଂସଙ୍କ ଠାରୁ ବାଲ୍ୟ ଅବସ୍ଥାରେ ମୋର ପିତାମାତା ତାଙ୍କଠୁ ଦୀକ୍ଷା ଯେବେ ନେଇଥିଲେ, ମୋତେ 12-13 ବର୍ଷର ହେଇଥିଲି, ମୋତେ ମଧ୍ୟ ସେ ଦୀକ୍ଷିତ କରିଥିଲେ। ମୁଁ ହଂସ ମନ୍ତ୍ରରେ ସାଧନା କରୁଥିଲି, କିନ୍ତୁ କୁଣ୍ଡଳିନୀ ସାଧନା ବିଷୟରେ ବିଶେଷ କିଛି ଜ୍ଞାନ ନଥିଲା। ଯଦିଓ କୁଣ୍ଡଳିନୀ ସାଧନା ମୁଁ 2011 ମସିହାରେ ମୋର ଜଣେ ବନ୍ଧୁ ସାମ୍ବାଦିକ ସୁଶାନ୍ତଙ୍କ ସହିତ ପୁରୀ ଯାଇ ପୁରୀରେ ଓଶୋ ପରମ୍ପରାର ଯିଏ ଅନୁଗାମୀ ଗୁରୁ ଆନନ୍ଦ ଏକାନ୍ତ, ସେ ଆମ ଓଡ଼ିଶାର ନୁହନ୍ତି, ସେ ଚାମ୍ପା ଛତିଶଗଡ଼ ଅଞ୍ଚଳର, ସେ ଆସିଥାନ୍ତି। ସେ ମୋତେ ଦୀକ୍ଷିତ କରାଇଲେ ଏବଂ କୁଣ୍ଡଳିନୀ ସାଧନା ମଧ୍ୟ କରାଇଥିଲେ। ସେଥିରେ ମୋର କିଛି ଉପକାର ହେଇଥିଲା। ସମୟକ୍ରମେ ସେ ଅନୁଷ୍ଠାନ ଭିତରେ ମୋର ଏତେ ଦୂର ଯେହେତୁ ବହୁତ ଯାଇ ହେଲାନି ଏବଂ ସେ କାର୍ଯ୍ୟକ୍ରମକୁ ସଫଳ କରିପାରିବାରେ ମୁଁ ସମର୍ଥ ହେଲି ନାହିଁ। ତେଣୁ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ଜଣେ କ୍ରିୟା ସାଧକ ଏବଂ କୁଣ୍ଡଳିନୀ ସାଧକ, ଏ କଥା ଜାଣିଲା ପରେ ମୋର ଆଗ୍ରହ ସୃଷ୍ଟି ହେଲା ଏବଂ ମୁଁ ତାଙ୍କ ପାଖରୁ ଦୀକ୍ଷିତ ହେଲି। ପ୍ରଥମ କ୍ରିୟାରେ ଯେଉଁ ଦଶବିଧି, ସେ ଦଶବିଧି ଆମକୁ ସେ ପ୍ରଦାନ କଲେ। ଆମେ ସେବେଠାରୁ ଗୁରୁଙ୍କୁ ପରମ ବ୍ରହ୍ମ ପରମ ପିତା ଭାବରେ ହୃଦୟରେ ଧାରଣ କରି କୁଣ୍ଡଳିନୀ ସାଧନା ଏବଂ କ୍ରିୟା ସାଧନା, ହଂସ ସାଧନା ଆମେ କରିଆସୁଥିଲୁ, କରୁଛୁ ବି। ମଝିରେ ଆମର ଯେହେତୁ ବୃତ୍ତି ସାମ୍ବାଦିକତା ଏବଂ ଲେଖାଲେଖି କରିବାର ଅଭ୍ୟାସ ରହିଛି, ମୋ ସହିତ ସୁଶାନ୍ତ ବୋଲି ଯେଉଁ ସମ୍ବାଦର ସିନିୟର ସବ୍ ଏଡ଼ିଟର, ଯିଏ ମୋତେ ଓଶୋ ପରମ୍ପରାରେ ପ୍ରବେଶ କରାଇଥିଲେ, ତାଙ୍କୁ ମୁଁ ଏ ବିଷୟ ଜଣାଇଲା ପରେ ସିଏ ମଧ୍ୟ ଆଗ୍ରହ ପ୍ରକାଶ କଲେ ଯେ କୁଣ୍ଡଳିନୀ ସାଧନା କରିବାକୁ ଆମର ଆଗ୍ରହ ରହିଛି। ଆଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଆମେ ଆପଣଙ୍କ ଗୁରୁଙ୍କ ପାଖକୁ ଯିବା ଏବଂ ଦୀକ୍ଷିତ ହେବା। ସୁଶାନ୍ତଙ୍କୁ ମଧ୍ୟ ମୁଁ ଆଣି ଆମ ଗୁରୁଙ୍କ ପାଖରେ ଦୀକ୍ଷିତ କରାଇଥିଲି। ଏବଂ ଆମେ ଯେହେତୁ ଉଭୟ ଲେଖାଲେଖି ଜଗତର ଲୋକ, ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କର ଯେଉଁ କ୍ରିୟା ଯୋଗର ସାଧନା କଥା କିଛି ସେ କହୁଥିଲେ ପ୍ରବଚନ ଆକାରରେ, ତାକୁ ଲିପି କରିବା ପାଇଁ ସେ ଅଭୟ ନାୟକଙ୍କର ଆଶ୍ରୟ ନେଇଥିଲେ, ତାଙ୍କର ଶିଷ୍ୟମାନଙ୍କ ଆଶ୍ରୟ ନେଇଥିଲେ। ଏବଂ ଅଭୟ ନାୟକ ଯେଉଁ ପୁସ୍ତକ ଗୁଡ଼ିକ ତାଙ୍କୁ କରିକି ଦେଉଥିଲେ, ସିଏ ବହୁତ ନିର୍ଭୁଲ ହେଉନଥିଲା, ଏତେ ଭାଷାଗତ ତାର ଶାଳୀନତା ଏମିତି ଠିକ୍ ରହୁନଥିଲା, ଅନେକ ତ୍ରୁଟି ସେଥିରେ, ମାନେ ବାକ୍ୟ ଗଠନର ତ୍ରୁଟି, ବନାନର ତ୍ରୁଟି। ଏପରିକି ଅଭୟ ନାୟକ ଯେତେ ପୁସ୍ତକ କରିଛନ୍ତି, ସେ ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଗୋଟିଏ ଚକ୍ରାନ୍ତ ବୋଧେ କରୁଛନ୍ତି ମୋତେ ଯାହା ଲାଗୁଛି। କାହିଁକି ନା ଓଡ଼ିଆ ଭାଷାର ଯେଉଁ ଶୃଙ୍ଖଳା, ସେ ଶୃଙ୍ଖଳାରୁ ସେ ବାହାରି ଯାଇଛନ୍ତି। ତାଙ୍କର ଗୋଟିଏ ପୁସ୍ତକ ଦେବହୂତି ବୋଲି ପ୍ରକାଶ ସେ କରିଛନ୍ତି, ପ୍ରତ୍ୟେକ ପୃଷ୍ଠାରେ 10-20ଟା ବନାନ ତ୍ରୁଟି ଅଛି ଏବଂ ସେ ବହିକୁ ନେଇକି ବହୁତ ଆନନ୍ଦିତ ଏବଂ ବିକ୍ରି କରୁଛନ୍ତି। ଆମର ମଧ୍ୟ ଓଡ଼ିଆ ଭାଇମାନେ ତାକୁ କ୍ରୟ କିଛି କରିଛନ୍ତି। ମୁଁ ଏସବୁ ପାଇଁ ଏକଥା କହୁନାହିଁ, କହୁଛି ଯେ ସେ ଗୁରୁଦେବ ଯେତେବେଳେ ତାଙ୍କର ପ୍ରବଚନକୁ ତାଙ୍କର ଶିଷ୍ୟଙ୍କ ଦ୍ୱାରା ରେକର୍ଡ଼ରୁ ଉତାରିଥିଲେ, ସେ ପାଣ୍ଡୁଲିପିକୁ ଆମକୁ ଦେବାକୁ କହିଲେ। ଅଭୟ ନାୟକଙ୍କ ପାଖେ ସେ ଥିଲା ଛପା ହେବାକୁ, 3-4 ବର୍ଷ ଧରି ସେ ତାହା ଛପଉ ନଥିଲେ ଏବଂ ଗୁରୁଦେବ ତାଙ୍କୁ କହିବା ପରେ ସିଏ ଆମକୁ ପାଣ୍ଡୁଲିପି ଦେଲେ ଏବଂ ସେ ପାଣ୍ଡୁଲିପିକୁ ସୁଶାନ୍ତ ଆଉ ମୁଁ ପ୍ରାୟ 6 ମାସରୁ ଅଧିକ ହେବ ସୁଶାନ୍ତ ବହୁ କଷ୍ଟ କରି ତାକୁ ବନାନ ଶୁଦ୍ଧ, ବାକ୍ୟ ଗଠନ, ସମ୍ପାଦନା ଦାୟିତ୍ୱ ସେ ଭଲ ଭାବେ ତୁଲେଇଲେ। ମୁଁ ମଧ୍ୟ 50-100 ପୃଷ୍ଠା ପର୍ଯ୍ୟନ୍ତ ତାକୁ DTP ଅକ୍ଷର ସଜା କାର୍ଯ୍ୟକ୍ରମ କଲି ଏବଂ କିଛି କଥା ପଢ଼ିଲି, ଜାଣିଲି। 6 ମାସ ପରେ ସେ ପୁସ୍ତକଟି ଆମେ ପ୍ରକାଶ କଲୁ। ଏ ହେଉଛି ସେ ପୁସ୍ତକ। ଏ ପୁସ୍ତକର ନାମ ହେଉଛି କ୍ରିୟାଯୋଗ ସାଧନା ପଥ। ଏବଂ ଗୁରୁଦେବ ଯେଉଁ ପ୍ରତ୍ୟେକ ପୂର୍ଣ୍ଣିମାରେ ଦିବ୍ୟ ସମ୍ଭାଷଣ ନାମରେ ବହି ଛାପୁଥିଲେ, ଯେଉଁ ପ୍ରବଚନ ଦେଉଥିଲେ, ସେ ପ୍ରବଚନ ଗୁଡ଼ିକୁ ବହି ଦିବ୍ୟ ସମ୍ଭାଷଣ ନାମରେ ଛାପୁଥିଲେ। କିନ୍ତୁ ସେଥିରୁ କିଛି ଆମକୁ ଦେଇଥିଲେ, ଯେଉଁଟା ଆମେ ଏଇଟା 400-500 ପୃଷ୍ଠାର ଗୋଟିଏ ବହି ତିଆରି କଲୁ ଏବଂ ଇଏ ବିଶ୍ୱର ଯେମିତି ବହୁତ ବଡ଼ ବଡ଼ ପ୍ରକାଶକ ଯେଉଁ ଭଲ କାଗଜ, ମାନେ ଫରେନ୍ ପେପର, ହାଲକା ହ୍ୟାଣ୍ଡମେଡ଼ର ଏବଂ ନିର୍ଭୁଲ ଡିଜିଟାଲ କାର୍ଯ୍ୟ, କଲରଫୁଲ୍ କାର୍ଯ୍ୟ ଭଲରେ କଲୁ। ପ୍ରାୟ 80-90 ହଜାର ଟଙ୍କା ଖର୍ଚ୍ଚ ହେଲା। ଗୁରୁଦେବ ଏ ବାବଦରେ ଟଙ୍କା 20,000 ଦେଇଥିଲେ ଏବଂ ମୁରଲୀଧର ପଲାଇ ସିଏ 5,000 ଟଙ୍କା ଆମକୁ ଦେଇଥିଲେ, ଗୁରୁଦେବଙ୍କୁ ଦେଇଥିଲେ। ଗୁରୁଦେବ ତାଙ୍କ ପଇସା ମଧ୍ୟ ଆମକୁ ଦେଇଥିଲେ। 25,000 ଟଙ୍କା ଟୋଟାଲ ଆମେ ପାଇଥିଲୁ। ଏ ବାବଦରେ ଗୋଟିଏ ଟଙ୍କା ସେ ଆମକୁ ଦେଇନାହାନ୍ତି। କିନ୍ତୁ ଗୋଟେ ଦ୍ୱନ୍ଦ୍ୱ କ'ଣ ସୃଷ୍ଟି ହେଲା ଏ ପୁସ୍ତକରେ ନା, ଯେତେବେଳେ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କୁ, ଆମ ଗୁରୁଦେବଙ୍କୁ ଆମେ ସୁଶାନ୍ତ ପଚାରିଥିଲେ, ମୁଁ ମଧ୍ୟ କହିଥିଲି ଯେ ଗୁରୁଦେବ, ପରମହଂସ ଯଦି ଲେଖାଯାଇପାରନ୍ତା, ଆପଣ ତ ବହୁତ ଆଗକୁ ବଢ଼ିଛନ୍ତି, ପରମହଂସ କଥା ଯଦି ଠିକ୍ ହେବ ଆମେ କରନ୍ତେ। ଗୁରୁଦେବ କହିଲେ ହଁ, ପରମହଂସ ବୋଲି ଆପଣ ଲେଖିଦେଇପାରିବେ। ତେଣୁ ଆମେ ଏ ପୁସ୍ତକରେ ଲେଖିଥିଲୁ ପରମହଂସ ଶ୍ରଦ୍ଧାନନ୍ଦ। ଏଥିରେ 100ରୁ 100 ସହମତି ପ୍ରକାଶ କରିଥିଲେ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ଗୁରୁଦେବ। ସେ ନିଜେ କହିଥିଲେ ଯେ ହଁ, ତୁମେ ପରମହଂସ ଶ୍ରଦ୍ଧାନନ୍ଦ ବୋଲି ଲେଖିପାରିବ। ଆମେ ଲେଖିଲୁ, ପୁସ୍ତକ ପ୍ରକାଶ ପାଇଲା। ଅବଶିଷ୍ଟ ପଇସା ତ ଆମକୁ ମିଳିଲାନି। ଗୋଟେ ନିନ୍ଦା, ଗୋଟେ ଅପମାନ, ଗୋଟେ ମାଡ଼ଗାଳି, ଏମିତି ସବୁ ଆୟୋଜନ ଅଭୟ ନାୟକ ଆମ ପାଇଁ କରିକି ଥୋଇଲେ। କାରଣ ତାଙ୍କର ଏ ବାବଦରେ ଜ୍ୱଳନ ହେଲା ଯେ ପୁସ୍ତକ ମୁଁ କରିଥାନ୍ତି, ଇଏ କାହିଁ କଲେ, ନମ୍ବର 1। ଦ୍ୱିତୀୟ କଥା, ମୁଁ ଗୋଟେ, ସେ ନିଜେ କହିଲେ ବି, ସ୍ୱୀକାର କଲେ ବି ଏବଂ କହିଲେ ବି ଆମକୁ, ମୁଁ ଗୋଟେ ବିରାଟ ମଞ୍ଚ କରି ସେ ମଞ୍ଚରେ ଗୁରୁଦେବଙ୍କୁ ବହୁ ଅତିଥିଙ୍କୁ ଡାକି ପରମହଂସ ଘୋଷଣା କରିଥାନ୍ତି, ତମେ କାହିଁ କଲ ଏମିତି କହି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଲା କ୍ରିୟାଯୋଗ ଆଶ୍ରମରେ ରେଢ଼ୁଆରେ, ସେଇ ଜଗନ୍ନାଥପୁର ତାଙ୍କ ଆମ ଶ୍ରଦ୍ଧାନନ୍ଦଙ୍କ ଆଶ୍ରମରେ, ସେତେବେଳେ ଜଗନ୍ନାଥଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ହେଲା, ସେ ପ୍ରତିଷ୍ଠା ଉତ୍ସବରେ ଗୋଟିଏ ଷ୍ଟଲ୍ ନିର୍ମାଣ ହେଲା। ସେ ଷ୍ଟଲ୍ରେ ମୋର ଜଣେ ବନ୍ଧୁଙ୍କୁ ମୁଁ ନେଇଥିଲି, ତାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ସେ ଚନ୍ଦକାର। ତାଙ୍କୁ ନେଇକି ଆମେ ରସଗୋଲା କେସ୍ ଲଢ଼େଇ କରୁଥିଲୁ। ଆମେ ତାଙ୍କୁ ରସଗୋଲା ଭିତରକୁ ପ୍ରବେଶ କରାଇଥିଲୁ ଲଢ଼େଇ କରିବା ପାଇଁ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା। ଏବଂ ରମେଶ ସାହୁ ଧୂପ ଦୀପ ଏମିତି ନାନା କଥା, ଠାକୁରଙ୍କର ଇଏ ପୂଜା ସାମଗ୍ରୀ ସେ ସେଇଠି ରଖିବେ, ସେ ଷ୍ଟଲରେ ବେପାର ହେବ। ଏବଂ ଗୁରୁଦେବଙ୍କର ଏଇ ଯେଉଁ କ୍ରିୟାଯୋଗ ସାଧନା ପଥ ପୁସ୍ତକ, ଏଇ ପୁସ୍ତକଟି ସେଠି ରହିଲେ ତାଙ୍କର ଭକ୍ତମାନେ ଏବଂ ସାଧାରଣ ଲୋକମାନେ, ଯିଏ ବାହାର ଲୋକ ଆସିବେ, ସେ କ୍ରୟ କରିବେ। ଆମେ ଯେତେବେଳେ ସେ ଷ୍ଟଲରେ ସବୁ ପସରା ମେଲେଇ ବସିଲୁ, ଅଭୟ ନାୟକ ପହଞ୍ଚିଲେ। ଆମକୁ ଆଗରୁ ବିରୋଧ କରୁଥିଲେ, ଆପଣ ସେଠି ବସିପାରିବେନି, କରିପାରିବେନି। କିନ୍ତୁ ଗୁରୁଦେବ ଆମକୁ କହୁଥିଲେ, ତୁମର କିଛି ଅସୁବିଧା ନାହିଁ, ତୁମେ ସେଠି କର। ଆମେ ଗୁରୁଦେବଙ୍କ ପରାମର୍ଶ କ୍ରମେ ସେ କାର୍ଯ୍ୟ କରିଥିଲୁ ଏବଂ ସେ ସେଠିକି ଗଲେ, ଯାଇକି ମୋତେ ଖୁବ୍ ଧମକ ଦେଲେ, ଏପରିକି ଭାଷା ଅଭାଷା କଥାବାର୍ତ୍ତା କଲେ। ଏବଂ ରମେଶ ସାହୁଙ୍କର ବଡ଼ ପୁଅ ସେଠି ଉପସ୍ଥିତ ଥିଲେ। ମୁଁ ତାଙ୍କୁ କହିଲି, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଗାଳିଗୁଲଜ କରୁଛନ୍ତି, ଏ ଷ୍ଟଲରେ ସିଏ ବସିବେ, ତାଙ୍କ ବହି ବିକିବେ ବୋଲି ଦାବି କରୁଛନ୍ତି, ଆମକୁ ବସେଇ ଦେବେନି ବୋଲି କହୁଛନ୍ତି, ଆଉ ମୋତେ ଗାଳି କରୁଛନ୍ତି, ତୁମେ ୟାକୁ ରେକର୍ଡ଼ କର। ସେ ରେକର୍ଡ଼ କରିବାକୁ ଗଲାବେଳେ ତାଙ୍କ ହାତରୁ ମୋବାଇଲ ଛଡ଼େଇ ନେଇ ଅଭୟ ନାୟକ ତାକୁ ତଳେ କଚାଡ଼ିକି ଭାଙ୍ଗିଲେ ଏବଂ ସେଥିରୁ କିଛି କାଚ ଛିଟିକିକି ମୋ ଗୋଡ଼ରେ ପଶିକିରି ପେନ୍ ହେଲା, ବ୍ଲିଡ଼ିଂ ହେଲା। ଏବଂ ଅଭୟ ନାୟକ ମୋତେ ହାତ ଉଠେଇଲେ ମାରିବାକୁ। ମୁଁ ମଧ୍ୟ ଯଥାପୂର୍ବ ତାଙ୍କୁ ସମ୍ମାନର କଥା କହୁଥିଲି, କିନ୍ତୁ ସେତେବେଳେ ବହୁ ଉଦ୍ଧତ ହେଲେ, ସମସାମୟିକ କଥାବାର୍ତ୍ତା ଆରମ୍ଭ ହେଲା। ଏ କଥାରେ ଆଶ୍ରମବାସୀ କିଛି ମୁଣ୍ଡ ଖେଳେଇଲେ। ସେଥିରେ ନରେନ୍ଦ୍ର ମିଶ୍ର, ଯିଏ ଆଶ୍ରମରେ ସଭାପତି, ତାଙ୍କର ଟ୍ରଷ୍ଟ ବୋର୍ଡ଼ର ସମ୍ପାଦକ ଏମିତି କ'ଣ ଅଛନ୍ତି, ସିଏ କହିଲେ ଯେ ଗୁରୁଦେବ ଡାକୁଛନ୍ତି, ଯିବା। ଆମେ ଗୁରୁଦେବଙ୍କ ପାଖକୁ ଗଲୁ। ଗୁରୁଦେବଙ୍କ ପାଖରେ ଉଭୟ କଥା ଆଲୋଚନା ହେଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଗୁରୁଦେବଙ୍କର ସାହସ ନଥିଲା ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କର ସେ କହିବାକୁ କାରଣ ସେତେବେଳକୁ ଅଭୟ ନାୟକ କାହିଁକି ତୁ ଶଳା ପରମହଂସ ଶ୍ରଦ୍ଧାନନ୍ଦ ଲେଖିଲୁ, ଇଏ ବହି କାହିଁକି ଛାପିଲୁ କହି ବହି ଫୋପଡ଼ା ଫିଙ୍ଗା କରି ନାନା ଗାଳିଗୁଲଜ କରିଥିଲେ। ଗୁରୁଦେବ ସେଠି ତାଙ୍କୁ କହିବାକୁ ସାହସ କଲେ ନାହିଁ ଯେ ପରମହଂସ ଲେଖିବା କଥାଟା ମୁଁ ତାଙ୍କୁ କହିଥିଲି ଏବଂ ସେ ବହି ସେ ଛାପିଲା ପରେ ଯଦି ଭୁଲ ହେଇଥାନ୍ତା, ମୁଁ ଗ୍ରହଣ କରିନଥାନ୍ତି। ମୋର ଯଦି ପରମହଂସ ଶବ୍ଦଟାକୁ ମୁଁ ଗ୍ରହଣ କରିବାକୁ ଚାହୁଁନି, ତାହେଲେ ସେ ବହି ମୁଁ ଗ୍ରହଣ କଲି କାହିଁକି, ଅନ୍ୟମାନଙ୍କୁ ବାଣ୍ଟୁଛି କାହିଁକି, ଏକଥା ସେ କହିପାରିଥାନ୍ତେ। ଏବଂ ଗୁରୁଙ୍କ ବିନା ନିର୍ଦ୍ଦେଶରେ ଏହା କରାଯାଇ ନାହିଁ, ତାଙ୍କୁ ଏକଥା ନ କହି ବଡ଼ ଆଶ୍ଚର୍ଯ୍ୟର କଥା, ସେ ତାଙ୍କୁ କୂଳରେ ବସି ମୋ ବାପଲ ମୋ ଧନର କହି ତାଙ୍କୁ ଚୁମା ପରେ ଚୁମା ମାରି ଚାଲିଲେ, ଯେମିତି ଗୋଟେ ପ୍ରେମିକାକୁ ପ୍ରେମିକ ଚୁମ୍ବନ କରେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋର ତାଙ୍କଠୁ ଗାଳି ଖାଇବା ବେଦନା, ସେ ମୋବାଇଲ ଭାଙ୍ଗିବା ବେଳର କାଚ ପଶିକିରି ବ୍ଲିଡ଼ିଂ ହେଇକିରି ବେଦନା ଗୋଡ଼, ଏସବୁ କଥା ଉପରେ ମୁଁ ବିଶେଷ କିଛି ହେଉନଥାଏ। କିନ୍ତୁ ଅଭୟ ନାୟକ ବସିକି ସେଠି ଆଣ୍ଠୁ ପକେଇ କହୁଥାନ୍ତି, ଆଜ୍ଞା ମୋ ପରି ଜଣେ ଏଡ଼େ ବଡ଼ ଅଫିସରକୁ ସେ ଏମିତି କହିଲେ, ମୁଁ କଲେ ଏମିତି ଗୋଟେ ତାଙ୍କର ଅହଙ୍କାରକୁ ସେ ପ୍ରକାଶ କଲେ। ମୁଁ ମଧ୍ୟ କହିଲି, ଜୀବନରେ ସାମ୍ବାଦିକ ଜୀବନଯାପନ ବିତେଇଛି ଏବଂ ସତ୍ପଥରେ ଯାଇଛି, ବହୁତ ବଡ଼ ବଡ଼ ଲୋକଙ୍କୁ ଭିତରେ କରିଛି ଏବଂ ତୁମକୁ ଭିତରେ କରିବା ମୋ ପାଇଁ କିଛି ବଡ଼ କଥା ନୁହଁ। ତୁମର ଯେ କିଛି କମ୍ ଅପରାଧ, କମ୍ ଅଳିଆ ଅଛି କଥା ନୁହଁ, ବହୁତ ଅଳିଆ ଅଛି, ଆମ ପାଖେ ବି ଅଛି ସେ ତଥ୍ୟ ସବୁ। ସେ ଯାହା ବି ହଉ, ସେ କଥା ସମାଧାନ କେମିତି କେମିତି ହେଲା, କିନ୍ତୁ ମୋର ଗୋଟେ ଜିଦ୍ ରହିଲା, ସେ ଯେଉଁ ମୋବାଇଲ ଟିକେ ଭାଙ୍ଗିଲେ, ସେ ମୋବାଇଲର 10,000 ଟଙ୍କା ଆମକୁ ଦିଅନ୍ତୁ। ଶ୍ରଦ୍ଧାନନ୍ଦ ଗିରି କହିଲେ ଯେ ହଁ, ଏ ପଇସା ମୁଁ ଦେବି ତୁମକୁ, ଏବଂ ସେ 10,000 ଟଙ୍କା ଦେଲେ। ଦେଲା ପରେ ଆମର ସବୁ କଥା ସମାଧାନ ହେଲା। ମୁଁ ସେ ରମେଶ ସାହୁଙ୍କୁ ସେ 10,000 ଟଙ୍କା ଦେଲି ଏବଂ ମୁଁ ତାଙ୍କୁ ଗୋଟେ କଥା କହିଲି, ମୁଁ କହିଲି ରମେଶ, ତୁମର ସେ ମୋବାଇଲକୁ ବିକ୍ରି କରିଥିଲେ କେତେ ହେଇଥାନ୍ତା? ନା 2000 ହେଇଥାନ୍ତା। ମୁଁ କହିଲି ତୁମେ 10,000 ଗୁରୁ ଦେଲେ, ଆମେ ରାଗ ରୁଗାରେ କହିକି ଆଣିଲେ ବୋଲି ଏଇଟା କ'ଣ ଉଚିତ ହେବ 10,000 ନେଇଯିବା? ତୁମେ ଗୁରୁଙ୍କୁ ଫେରେଇ ଦିଅ, 2000 ଟଙ୍କା ରଖି ଫେରେଇ ଦିଅ। କିନ୍ତୁ ସେ ଗୁରୁଙ୍କୁ 5,000 ଫେରେଇଲେ, 5,000 ପକେଟରେ ପୁରେଇଲେ। ଯାହା ବି ହଉ, କାର୍ଯ୍ୟକ୍ରମଟା ଏମିତି ଗୋଟେ ହେଲା ଏବଂ ସେବେଠାରୁ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଲା। ଅଭୟ ନାୟକ ଗୁରୁଦେବଙ୍କୁ ବ୍ଲାକମେଲ୍ କଲା ପରି କଥା କହିଲେ ଯେ ଯଦି ସନ୍ତୋଷ ସାହୁ ଆଶ୍ରମକୁ ଆସିବ ମୁଁ ଆସିବିନି। ମୁଁ ମଧ୍ୟ ସେ କଥା ଉପରେ ବିଶେଷ କିଛି ଗୁରୁତ୍ୱ ଦେଲିନି, କାରଣ ଗୁରୁ ଯେଉଁ ଆଜ୍ଞା ଦେଇଛନ୍ତି, ଗୁରୁଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନ ଆମକୁ ପ୍ରାପ୍ତ ହେଇଛି ଏବଂ ସେ ଜ୍ଞାନକୁ ନୀରବରେ ସାଧନା କରିବା ହେଉଛି ଆମର ବଡ଼ କାମ। ସେ ଆଶ୍ରମ ସହିତ ଆମର କିଛି ସମ୍ପର୍କ ନାହିଁ, ସ୍ଥୂଳ ଜଗତରେ କିଛି ସମ୍ପର୍କ ନାହିଁ। ସେ ମନ୍ଦିର ଯିବା, ଘଣ୍ଟ ବାଡ଼େଇବା, ଭୋଗ ଖାଇବା, ନାଚିବା କୁଦିବାର ଆବଶ୍ୟକ ନାହିଁ। ନୀରବତାର ସହିତ ଆମକୁ ଗୁରୁଙ୍କର ଯେଉଁ ଆଜ୍ଞା ମିଳିଛି ତାକୁ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ମୁଁ ତାହା ହିଁ କରୁଛି। କିନ୍ତୁ ମୁଁ ଥରେ ଗୋଟେ କପ୍, ବହୁତ ବଡ଼ କପ୍, ଚା ପିଇବା ପରି କପ୍, କିନ୍ତୁ ସେଇଟା ଗୋଟେ ବଡ଼ ଡେକୋରମ୍ କପ୍ଟା, ଯେଉଁଟା ଟେବୁଲ୍ ଉପରେ ରଖିବା ପାଇଁ ଥାଏ, ଗିଫ୍ଟ କପ୍ ତାକୁ କୁହାଯାଏ। ସେଥିରେ ଗୁରୁଦେବଙ୍କର ଗୋଟେ ଫଟୋ ଏବଂ ଫଟୋଟେ ଛାପିଥିଲି। ସେଇ କପ୍ଟି ଗୁରୁଦେବଙ୍କୁ ମୁଁ ପ୍ରଦାନ କରିଥିଲି। ଗୁରୁଦେବ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥିଲେ। କିନ୍ତୁ ଅଭୟ ନାୟକ ଗୁରୁଦେବଙ୍କୁ କହିଲେ ଯେ ଏଇଟା ଆପଣ ରଖିପାରିବେନି, ଆପଣ ଏଇଟାକୁ ଭାଙ୍ଗିବାକୁ ପଡ଼ିବ। ଗୁରୁଦେବ ସେଇଟାକୁ ମଧ୍ୟ ଭାଙ୍ଗିଥିଲେ। କ'ଣ ପାଇଁ ଅଭୟ ନାୟକଙ୍କ କଥାରେ ଜଣେ ପରିଚାଳିତ ହୁଅନ୍ତି ମୁଁ ଜାଣିପାରେନି। ଗୋଟେ ଅସତ୍ୟକୁ କ'ଣ ପାଇଁ ସେ ସ୍ୱୀକାର କରନ୍ତି ମୁଁ ଜାଣିପାରେନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ଇଏ ସଂସାରକୁ ପରିତ୍ୟାଗ କରି, ବସ୍ତୁ ଜଗତକୁ, ମାୟା ଜଗତକୁ ପରିତ୍ୟାଗ କରିଥିବା ଜଣେ ବ୍ରହ୍ମଚାରୀ, ବିବାହ କରିନାହାନ୍ତି, ସଂସାର କରିନାହାନ୍ତି, କିନ୍ତୁ ଗୋଟେ ସଂସାରକୁ, ମାୟାକୁ ପରିତ୍ୟାଗ କରିଥିବା, ବସ୍ତୁ ଚେତନାରୁ ମୁକ୍ତ ହୋଇଥିବା, ଇନ୍ଦ୍ରିୟ ବିଷୟରୁ ମୁକ୍ତ ହୋଇଥିବା ଏବଂ ଦ୍ରବ୍ୟକୁ ପ୍ରତ୍ୟାହାର ଚେତନାରେ ନେଇଥିବା, ପ୍ରତ୍ୟାହାର ସବୁକୁ ହରେଇଥିବା ଜଣେ ସନ୍ଥ ଟଙ୍କାକୁ ଧରିବା ଏବଂ ଟଙ୍କା ପଛରେ ଗୋଡ଼େଇବା, ଅନେକ ମନ୍ଦିର ଗଢ଼ିବା, ଆମକୁ କୁହାହେଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏବଂ ପରମ ବ୍ରହ୍ମ ପରମ ପିତା ଶୂନ୍ୟ ବ୍ରହ୍ମଙ୍କୁ ସାଧନା କରିବା କଥା। ପୁଣି ସ୍ଥୂଳ, ପୁଣି ମନ୍ଦିର, ପୁଣି ଦେବତା, ଏଗୁଡ଼ା ସବୁ ସେ କରିବା ଏବଂ ଟଙ୍କା ଖୋଜିବା ମୋତେ କାହିଁକି ଟିକେ ଠିକ୍ ଲାଗିଲାନି। ଏବଂ ଆମର ଯେଉଁ ବହି ଆମେ ଛାପିକି ଦେଲୁ, ସେଥିପାଇଁ ଆମେ ସୁଶାନ୍ତ ବାବୁ ଏବଂ ମୁଁ ଉଭୟ ଋଣ କରିକି କିଛି ଟଙ୍କା ଆଣି ଏ ବହିଟିକି କରିଥିଲୁ। ସେ ଯାହା ଟଙ୍କା ଦେଇଥିଲେ ତାହା ଯଥେଷ୍ଟ ହେଲା ନାହିଁ। ଆମ ଟଙ୍କା ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ପ୍ରାପ୍ତ ତାଙ୍କଠାରୁ ହେଲା ନାହିଁ। ସେ ଆଉ ଗୋଟିଏ ବହି ମଧ୍ୟ, ଯେଉଁ ଦିବ୍ୟ ସମ୍ଭାଷଣର 2009 ମସିହା ପୁସ୍ତକ 2 ଖଣ୍ଡ ସେ ଦେଇଥିଲେ ଡିଟିପି କରିବାକୁ। ସୁଶାନ୍ତ ବାବୁଙ୍କୁ ମୁଁ ତାକୁ ଦେଇଥିଲି ଏବଂ ସୁଶାନ୍ତ ବାବୁ ଗୋଟିଏ ଡିଟିପି ଅପରେଟରଙ୍କ ପାଖରେ ତାହା ଡିଟିପି କରେଇକି ରଖିଥିଲେ। 7-8 ହଜାର ଟଙ୍କା ଡିଟିପି ପଇସା ବାକି ରହିଛି। ସେ ଏପର୍ଯ୍ୟନ୍ତ ସେ ପଇସା ଦେଉନାହାନ୍ତି ଏବଂ ସେ ବହି ମଧ୍ୟ ପ୍ରକାଶ ପାଉନାହିଁ। କିନ୍ତୁ ମଝିରେ ମଝିରେ ଆମକୁ କହୁଥିଲେ ଯେ ବହି ଦିଅ, ବହି ଦିଅ, ଶୀଘ୍ର ଦିଅ, ଦେଖିବା। ଆମେ ତାଙ୍କୁ ଯେତେବେଳେ କହିଲୁ, ବାବା, ଡିଟିପି ପଇସାଟା ଦିଅନ୍ତୁ, ସେ ଆଉ ପଇସାର ନାଁ ଗନ୍ଧ ଧରନ୍ତିନି। ଭାରି ପଇସା ପ୍ରିୟ। ସଂସାରକୁ ଛାଡ଼ିଥିବା ଗୁରୁ ଆଉ ଥରେ ସଂସାରକୁ ଜାବୁଡ଼ିକି ଧରନ୍ତି, ଏମିତି ଗୋଟେ ବ୍ୟତିକ୍ରମ କେବଳ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କ ପାଖରେ ଦେଖାଯାଉଛି। କ୍ରିୟାଯୋଗକୁ ସେ ଆଗକୁ ନେଇ ବାବାଜୀ ମହାରାଜଙ୍କ ପରମ୍ପରାକୁ, ଲାହିଡ଼ି ମହାଶୟଙ୍କ ଶ୍ରମକୁ ସାର୍ଥକ କରିବାକୁ ସେ ଚାହାନ୍ତିନି। ସେ ଚାହାନ୍ତି ବିଳାସ କରିବାକୁ, ଅହଙ୍କାରୀ ହେବାକୁ ଏବଂ ସବୁ ମନ୍ଦିର ଫନ୍ଦିର କରି ଗୋଟେ ବିରାଟ ବିଳାସ ଭିତରେ ସେ ରହିବାକୁ ଚାହାନ୍ତି। ରୂପା ଥାଳିରେ ଖାଆନ୍ତି, ରୂପା ଗ୍ଲାସରେ ପାଣି ପିଅନ୍ତି, ଏସି ରୁମ୍ରେ ଶୁଅନ୍ତି, 3-4 ଜଣ ଶିଷ୍ୟଙ୍କୁ ଦିନ ରାତି ଲଗେଇ ଘଷା ମଡ଼ା ଖାଆନ୍ତି। ଇଏ ହେଉଛନ୍ତି ସେ ଗୁରୁ। କିନ୍ତୁ ବହିଟିଏ କରିବା ପାଇଁ ହେଲେ ବହି ପାଇଁ ଯେଉଁ ଅର୍ଥ, ତାକୁ ସେ ଦେବାକୁ ଚାହାନ୍ତିନି। ଶିଷ୍ୟମାନଙ୍କଠୁ ବହୁତ ପଇସା ଆଦାୟ କରିବାରେ ମାହିର ଏବଂ ସେ କହନ୍ତି ଯେ ମୋତେ 5-10 ହଜାର ହାତକୁ ଦକ୍ଷିଣା ଲାଗୁନି। ଆମେ 100, 200, 500 ଦେଲେ ତାଙ୍କ ମନକୁ ଯାଏନି। ତେଣୁ ସେ ଆମକୁ ଦରିଦ୍ର ଶିଷ୍ୟ, ଗରିବ ଶିଷ୍ୟ, ଯାହା ତାହା କହନ୍ତି। ଏବଂ ଆମକୁ ଜଣେ ଭୁବନେଶ୍ୱରର ସାମପୁରର ଜଣେ ବୟସ୍କ ବ୍ୟକ୍ତି କିଛି ଜମି ଦାନ କରିବେ ଏବଂ ଅଚ୍ୟୁତ ମହାପୁରୁଷଙ୍କର ଅଣାକ୍ଷର କ୍ରିୟା ଯୋଗାଶ୍ରମ ସେଠି ପରିଚାଳନା ହେବ ଏବଂ ଅଚ୍ୟୁତଙ୍କୁ ସେଠି ସ୍ଥାପନ କରାହେବ, ଏମିତି ଗୋଟେ ଉଦ୍ଦେଶ୍ୟରେ ସେ ଦାନ କରିବା ପାଇଁ କହିଲେ। ଇଏ କଥା ଯେତେବେଳେ ତାଙ୍କ କାନକୁ ଗଲା, ମୁଁ ନିଜେ କହିଥିଲି ଗୁରୁଙ୍କୁ ଯେ ଏମିତି ଖଣ୍ଡିଏ ଜମି ପ୍ରାପ୍ତ ହେଉଛି। ସେ ମୋତେ ସେଠୁ କହିଲେ ଯେ ସେ ଜମିରେ କ'ଣ ହେବ? ମୁଁ କହିଲି ଆଶ୍ରମ ହେବ। ନା, ମୋତେ ରଖିବ କି ନାହିଁ? ମୁଁ କହିଲି ଆପଣ ରହିବେ। ନା, ମୁଁ ଯାହା କହିବି ହେବ। ମୁଁ କହିଲି ଆପଣ କ'ଣ କହିବେ? ନା, ମୁଁ କହିବି ଯେ ଭଜନ ହେବ, ନାଇଁ ଧ୍ୟାନ ହେବ। ମୁଁ କହିଲି ହେବ। ପ୍ରସାଦ ହେବ? ମୁଁ କହିଲି ହେବ। ନା, ଭଜନ କୀର୍ତ୍ତନ ହେବ? ମୁଁ କହିଲି ହେବନି। ନା, କାହିଁକି? ମୁଁ କହିଲି ଆମେ ସାଉଣ୍ଡ କରିବାକୁ ଚାହୁଁନୁ, ସାଇଲେନ୍ସଲି, ନୀରବତାର ସହିତ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା ହେବ, ଧ୍ୟାନ ହେବ, ପ୍ରସାଦ ହେବ, ଆଠୁ ଅଧିକ କିଛି ହେବ। ତାପରେ କହିଲେ ସେ ଜମି ମୋ ନାଁରେ କର। ମୁଁ କହିଲି କାହିଁକି ବାବା, ଆମେ ତ ଗୋଟେ ଟ୍ରଷ୍ଟ କରିବୁ, ସେ ଟ୍ରଷ୍ଟରେ ଆପଣ ରହିବେ, ଆପଣଙ୍କ ନାଁରେ ବ୍ୟକ୍ତିଗତ କାହିଁ ହେବ? ନା, ନହେଲେ ମୋ ଆଶ୍ରମ ନାଁରେ କର। ମୁଁ କହିଲି କାହିଁକି ବାବା, ଆବଶ୍ୟକ କ'ଣ? ଆମେ ତ ଯେଉଁ ଟ୍ରଷ୍ଟ କରିବୁ ସେଥିରେ ତ ଆପଣ ରହିବେ, ଆପଣଙ୍କ ଆଶ୍ରମ ନାଁରେ କାହିଁକି କରିବୁ, ଆପଣଙ୍କ ନାଁରେ କାହିଁକି କରିବୁ? ସେ ବାରମ୍ବାର ମୋ ପଛରେ ପଡ଼ିଲେ, ସେ ଜମି ଦିଅ, ଜମି ଦିଅ, ଜମି ଦିଅ। ଆମେ କହୁଥାଉ ଯେ ଆମେ ତ ଟ୍ରଷ୍ଟ କରିବୁ, ଆପଣଙ୍କୁ ତ ସେଥିରେ ରଖିବୁ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ବାବା, ଆମେ ନିଶ୍ଚୟ ଆପଣଙ୍କୁ ରଖିବୁ ଏବଂ ଆଶ୍ରମଟି ଗଢ଼ି ଉଠୁ। ସେ କ'ଣ କଲେ, ରମେଶ ସାହୁ ଯାହାକୁ ମୁଁ ନେଇ ଗୁରୁଙ୍କ ପାଖରେ ଦୀକ୍ଷିତ କରେଇଥିଲି, ତାଙ୍କୁ ଧରି ଆମକୁ ସୁଶାନ୍ତ ବାବୁଙ୍କୁ ମୋତେ ନ ଜଣେଇ, ଲ୍ୟାଣ୍ଡ ଓନରଙ୍କୁ ନ ଜଣେଇ, ଯେହେତୁ ରମେଶ ସାହୁ ସେ ଜମି ଦେଖିଥିଲେ, ସେ ଟ୍ରଷ୍ଟରେ ଆମେ ତାଙ୍କୁ ରଖିବୁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ଆମେ ଆଶ୍ରମ ଗଢ଼ିବୁ ସେଥିରେ ରମେଶ ସାହୁଙ୍କୁ ରଖିବୁ ପ୍ରତିଶ୍ରୁତି ଦେଇଥିଲୁ, ତେଣୁ ସେ ଦେଖିଥିଲେ। ସେ ଦିନେ ଗୁରୁଙ୍କ ସହିତ କଥାବାର୍ତ୍ତା ଗୁରୁ ତାଙ୍କ ସହିତ ହେଲେ, କାରଣ ଗୁରୁ ମୋତେ ପଚାରିଥିଲେ ଯେ ତୁମ ଟ୍ରଷ୍ଟରେ କିଏ ଅଛନ୍ତି? ମୁଁ କହିଥିଲି ସୁଶାନ୍ତ ବାବୁ ଅଛନ୍ତି, ରମେଶ ସାହୁ ଅଛନ୍ତି, ଆଉ ଏମିତି ସବୁ କହିଥିଲି। ତେଣୁ ସେ ରମେଶ ସାହୁଙ୍କୁ କହିଲେ ଯେ ମୁଁ ସେ ଜମି ଦେଖିବି ଏବଂ ରମେଶ ସାହୁ ତାଙ୍କୁ ଚକ୍ରାନ୍ତ କରି ଗୁପ୍ତରେ ଆଣି ସେ ଜମିକୁ ନେଲେ ଏବଂ ଜମି ଦେଖେଇକିରି ଦେଖିକି ସେମାନେ ଫେରିଲେ। କିନ୍ତୁ ଏ ଖବର ଲ୍ୟାଣ୍ଡ ଓନର ପାଇଗଲେ, ଜମି ମାଲିକ। ଜମି ମାଲିକ ମୋତେ ପଚାରିଲେ, ଯଦି ଆପଣ ଆପଣଙ୍କ ଗୁରୁଙ୍କୁ ସେଠି ଆଣିବାର ଥିଲା ମୋତେ କାହିଁ କହିଲେନି? ମୁଁ କହିଲି ମୁଁ ମୋଟେ ଗୁରୁଙ୍କୁ ଆଣିନି, କହିନି। ସେ ବିଶ୍ୱାସ କଲେନି। କଥାଟା ଖୋଜୁ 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 ଜଣା ପଡ଼ିଲା ଯେ ଗୁରୁଦେବଙ୍କ ସହିତ ରବୀନ୍ଦ୍ର ସାବତ, ବିଶ୍ୱନାଥ ସାହୁ ତାଙ୍କର ଯେଉଁ ଦୁଇ ଜଣ ଶିଷ୍ୟ ଏବଂ ତାଙ୍କର ଡ୍ରାଇଭର ନାରାୟଣ ଏବଂ ନିଜେ ଗୁରୁଦେବ ଆସିଛନ୍ତି। ରମେଶ ସାହୁ ତାଙ୍କୁ ବାଟ କଢ଼େଇକି ସେ ଜାଗାକୁ ନେଇଛନ୍ତି ଏବଂ ଦେଖା ସାକ୍ଷାତ ଜମି ହେଇଛି ଏବଂ ସିଏ ସେ ଜମିକି ଆମ ଅଜ୍ଞାତରେ ହାତେଇ ନେବାକୁ ବହୁ ଚେଷ୍ଟା କରିଛନ୍ତି। ଏ ଖବର ଆମେ ପାଇଲା ପରେ ଗୁରୁଦେବଙ୍କ ପ୍ରତି ଆମର ଗୋଟେ ଘୃଣା ଭାବ ସୃଷ୍ଟି ହେଲା ଯେ ଯିଏ ସମସ୍ତ କଥାକୁ ପରିତ୍ୟାଗ କଲା ପରେ ଗୁରୁ ହୁଅନ୍ତି, ସିଏ ଆଜି ଯଦି ଲୁଚିକି ଆସିକି କାହାର ଜମି ନେଇଯିବେ, କାହାର ଟଙ୍କା ନେଇଯିବେ, କାହାର ସମ୍ପତ୍ତି ମାଡ଼ି ବସିବେ, ଏଇ ଟାଇପ୍ର ଆଚରଣ କରିବେ, ତାହେଲେ ସେ ଗୁରୁ କେମିତି? ଆମର ଟିକେ ସନ୍ଦେହ ହେଲା ଏବଂ ଧୀରେ ଧୀରେ ଆମେ ତାଙ୍କଠୁ ଦୂରେଇବା ଆରମ୍ଭ କଲୁ। ଏବଂ ଏବେ ଆଳୁ ଖୋଳୁ ଖୋଳୁ ମହାଦେବ, ସେ ଏମିତି ଯାହାର ନିଜର ହୁଅନ୍ତି, ଯାହା ଘରେ ପଶନ୍ତି, ତାର ସବୁ ସମ୍ପତ୍ତି ବାଡ଼ି ନିଜ ନାଁରେ କରିନିଅନ୍ତି। ଏମିତି ଅତୀତରେ କିଛି କଥା ହେଇଛି, କାହା ସୁନା ବିକି ଦିଅନ୍ତି, କାହା ଜମିବାଡ଼ି ବିକି ଦିଅନ୍ତି, ଏମିତି କରିକିରି ଏସବୁ କରନ୍ତି ବୋଲି ଖବର ଆସୁଛି। ଏବଂ ସିଏ ମଧ୍ୟ ରେଢ଼ୁଆରେ ଜଣେ ବାବୁଙ୍କ ସହିତ ବ୍ୟବସାୟ କରୁଥିଲେ। ସେ ବାବୁ ଜଣକ ସେ ରମେଶ ସାହୁଙ୍କ ଉପସ୍ଥିତିରେ ଆମେ ଗୋଟେ ଲୁଗା କିଣିବାକୁ ଯାଇଥିଲୁ, ସେ ଲୁଗା ଦୋକାନ ତାଙ୍କର, ସେ ନିଜେ କହିଥିଲେ ଯେ ତମେ ଯାହାଙ୍କୁ ଗୁରୁ କରିଛ ସିଏ ଗୋଟେ ପଇସା ଖୋର ଲୋକ, ସେ ସବୁ ଲୁଟପାଟ କରିବେ। ମୋ ସାଙ୍ଗେ ଭାଗୁଆଳି ହେଇକି ବେପାର କରୁଥିଲେ, ଲୁଟପାଟ କଲେ ମୋଠୁ ଯେମିତି ଆମେ କେସ୍ ବାସ ହେଇଛୁ, ବହୁତ ଗଣ୍ଡଗୋଳ ବି ହେଇଛି। ଏକଥା ମଧ୍ୟ ମୁଁ ଗୁରୁଦେବଙ୍କୁ ଜଣେଇଥିଲି। ମୋର ସନ୍ଦେହ ଥିଲା ତାଙ୍କ ପ୍ରତି ଯେ ଜଣେ ଗୁରୁ ଏମିତି ହେବା କଥା ନୁହଁ। ତେଣୁ ଆଜିକାଲି ଗୁରୁମାନେ ବହୁତ ମିଛରେ, ଛଳନାରେ, ବେଶ ପୋଷାକରେ ଗେରୁଆ ବସ୍ତ୍ର ପିନ୍ଧିବେ, ତିଳକ ଚନ୍ଦନ କରିଥିବେ, କିନ୍ତୁ ଶିଷ୍ୟ କରୁଥିବେ ପରଧନ ପର ସମ୍ପତ୍ତି ଲୁଟିବା ପାଇଁ ପୁରା ଅଣ୍ଟା ଭିଡ଼ିକିରି ବିଳାସୀ ହେଇକିରି ଅଛନ୍ତି। ତେଣୁ ସାବଧାନ ରୁହନ୍ତୁ, ଗୁରୁ ଚିହ୍ନନ୍ତୁ, ସାଧୁଙ୍କୁ ଚିହ୍ନନ୍ତୁ, ତାପରେ ତାଙ୍କ ପାଖେ ପ୍ରବେଶ କରନ୍ତୁ, ଦୀକ୍ଷିତ ହୁଅନ୍ତୁ। ନହେଲେ ଆଜିକାଲି ଆଉ ସେ ପୂର୍ବର ଗୁରୁ ନାହାନ୍ତି। ଏଠି ଶିଷ୍ୟ ପଛେ ମରିଯାଉ, ଗୁରୁ ପେଟ କାଢ଼ିକି ବୁଲନ୍ତି। ଜୟ ଶ୍ରୀ ଜଗନ୍ନାଥ। ଯଦି କିଛି ଦୋଷ ଥିବ, ସତ୍ୟ କୁହାହେଲା, ତ୍ରିବାର ସତ୍ୟ, ଏଥିରେ ପଦେ ମିଛ କୁହାହେଇନି, ଏହା ସତ୍ୟ ଘଟଣା। ତେଣୁ ଏଥିରେ ମିଛ କିଛି କୁହାହେଇନି, ଅପରାଧ କିଛି ହେବାର ନାହିଁ। କାହିଁକି ନା ଏମିତି ଗୁରୁ ଅଛନ୍ତି ଯିଏ ଶିଷ୍ୟଙ୍କ ତଣ୍ଟି ଚିପି ଦେଉଛନ୍ତି ଧନ ସମ୍ପତ୍ତି ପାଇଁ। ଶିଷ୍ୟ ନର୍କରେ ପଡ଼ିଯାଉ, ଶିଷ୍ୟ ମରିଯାଉ, କିନ୍ତୁ ମୋତେ ଏସବୁ ଦରକାର, ଏମିତି ଅଛନ୍ତି। ତେଣୁ ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ ଆପଣ କ୍ଷମା କରିବେ ବଡ଼ପଣରେ। ଯଦି ପ୍ରକୃତରେ ଗୁରୁଦେବ ଆପଣ ଏମିତି ଗୋଟେ ଅବାଟରେ ଯାଉଛନ୍ତି, ଟିକେ ବାଟକୁ ଆସନ୍ତୁ। କାମିନୀ କାଞ୍ଚନ ଆପଣ ନିଜେ କହୁଛନ୍ତି ଛାଡ଼ିବାକୁ, କିନ୍ତୁ ଆପଣ ମାଡ଼ି ବସୁଛନ୍ତି। ଆମେ ଏଇଟା ଦେଖୁଛୁ, ଆପଣଙ୍କର ଆଚରଣରୁ ଜାଣୁଛୁ ଆପଣଙ୍କ ପାଖେ ସତ୍ସାହସ ନାହିଁ କୌଣସି କଥାରେ। ଆପଣ ଯାହା କହୁଛନ୍ତି କରିବାକୁ ଆମେ ତାକୁ ପାଳନ କରୁଛୁ, କିନ୍ତୁ ଆପଣ କାହିଁକି ସ୍ୱୀକାର କରିକି କହିଲେନି ଆପଣଙ୍କର ଶିଷ୍ୟମାନଙ୍କୁ ଯେଉଁମାନେ ବିରୋଧ କଲେ ଯେ ହଁ ମୁଁ ତାଙ୍କୁ କହିଛି ଯେ ପରମହଂସ ଲେଖିଦିଅ ବୋଲି, କାହିଁକି କହିଲେନି ତ ଆପଣ? ସେ ସାହସ ଆପଣଙ୍କର ନାହିଁ। ଆପଣ କେବଳ ଧନ କେମିତି ଜାବୁଡ଼ିକି ଧରିବେ ସେତିକି ସାହସ ଅଛି। ଦୟାକରି ଏ ଯେଉଁ ବାକି ଟଙ୍କା ବହିର ଆକୁ ଦେଇଦିଅନ୍ତୁ। ଭଲ ମଣିଷ ହୁଅନ୍ତୁ, ସାଧୁ ହୁଅନ୍ତୁ, ଗୁରୁ ହୁଅନ୍ତୁ, ସେ ଗେରୁଆ ବସ୍ତ୍ରର ମର୍ଯ୍ୟାଦା ରଖନ୍ତୁ, ବାବାଜୀ ମହାରାଜଙ୍କର ମର୍ଯ୍ୟାଦା ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।